ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଆପଣ କିପରି ସେ ଝିଅ ବା ମହିଳାର ପାଦ ତଳୁ ମାଟି ଆଣି କିପରି ତାକୁ ନିଜ ବଶରେ କରିପାରିବେ। ଆପଣ ଯେଉଁ ଝିଅ ବା ମହିଳାର ପାଦ ତଳୁ ମାଟି ନେଇ ଆସିବେ, ସିଏ ମାତ୍ର ମୁହୂର୍ତ୍ତକ ଭିତରେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଉପାୟ ଜାଣିବା ପାଇଁ। ଆମର ଏହି ଚ୍ୟାନେଲର ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଫାଇଦା ହେଉଛି ଆଉ ଆପଣଙ୍କୁ ମଧ୍ୟ ଫାଇଦା ହେବ। ଛୋଟ ଛୋଟ ଉପାୟ କରି ଆପଣ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ ବିଧି। ବିନା କୌଣସି ଖର୍ଚ୍ଚରେ ଆପଣ ଘରେ ବସି ଏହି ବଶୀକରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ପ୍ରଥମେ ଆପଣଙ୍କୁ ସେ ଝିଅ ବା ମହିଳାର ପାଦ ତଳ ଧୂଳି ବା ମାଟି ଆଣିବାକୁ ପଡ଼ିବ। ଦୁଇଟି ଲବଙ୍ଗ ଓ ଲାଲ ସିନ୍ଦୁର ଆଣିବେ। ତାପରେ ଆପଣ କ'ଣ କରିବେ, ଏହି ମାଟି, ସିନ୍ଦୁର ଓ ଲବଙ୍ଗକୁ ଏକାଥରେ ମିଶାଇ ଦେବେ। ଏହିପରି ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଦେଖନ୍ତୁ, ଏହିପରି ଆପଣ ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ଜପ କରିବେ। ଜପ କରିସାରିବା ପରେ ଆପଣ ଏହି ମାଟିକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇକି ଫୁଙ୍କିଦେବେ। ତାପରେ ଆପଣ ଏହାକୁ ନେଇ ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ଦେହରେ ଯେମିତି ହେଲେ ଟିକେ ଲଗେଇଦେବେ। ସେହି ସମୟଠାରୁ ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ ଓ ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ ଯାହା କହିବେ ସେ ରାଜି ହୋଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେଉଁ ବି ଦିନ କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।